100 ଏକର ଜମିରେ ବର୍ଷାଦିନିଆ ତରଭୁଜ ଚାଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ନାଗଫେଣା ଅଞ୍ଚଳରେ ହୋଇଛି ଏହି ଚାଷ। 150 ଜଣ ମହିଳା ଓ ପୁରୁଷ ଚାଷୀ ପାଟନାଗଡ଼ ଉଦ୍ୟାନ କୃଷି ବିଭାଗର ବୈଷୟିକ ସହାୟତାରେ କରିଛନ୍ତି ତରଭୁଜ ଚାଷ। ମାତ୍ର 60 ଦିନରେ ଅମଳ ହୋଇପାରୁଥିବା ଅନ୍ୟ ଚାଷ ତୁଳନାରେ ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ଏକର ପିଛା ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ 1 ଲକ୍ଷ ଟଙ୍କା ହେଉଛି। ମଞ୍ଜି ଯୋଗାଇଥିବା କମ୍ପାନୀ ତରଭୁଜ ବିକ୍ରୟ ବ୍ୟବସ୍ଥା କରିଛି। ପ୍ୟାକିଂ ପାଇଁ ଉଦ୍ୟାନ କୃଷି ବିଭାଗ ଦ୍ୱାରା ସବସିଡିର ବ୍ୟବସ୍ଥା ରହିଛି। ବାହାର ରାଜ୍ୟରେ ଖରିଫ ତରଭୁଜର ଚାହିଦା ଅଧିକ ଥିବାରୁ ସମସ୍ତ ତରଭୁଜ ବାହାର ରାଜ୍ୟକୁ ପଠାଯାଉଛି।
ଆଗ ଏଇଟା ତ କପା ଚାଷ ଚୁଷା କରୁଥିନୁ, କପା ଚାଷ କରୁଥିନୁ, ଯାହା ବି ହଉ ପରିଶ୍ରମ 7-8 ମାସ ଲାଗିଯାଉଥିଲା ଯେ ଆମର ଅଧିକାର ସଂସ୍ଥା ବାଲେ ଆସିକରି ଏଇଟା ମିଟିଂ କରିକିରି ଆମେ ତରଭୁଜ ଚାଷରଟା ନୂଆ କରି ଏଇଟା ଜିନିଷଟେ ଶିଖିନୁ ଆମେ କର ବୋଲି ସମସ୍ତେ କହିଲେ ମିଟିଂ ଫିଟିଂରେ। ଇ ତରଭୁଜ ଚାଷ ଏ ବର୍ଷ ଲଗେଇଛୁଁ, ହେବା ବୋଲି ଆଶା କରୁଛୁଁ, କାହିଁକିନା ଠିକ୍ ଅଛେ, ରେଟ୍ ବି ଏଛୁନ୍ ଠିକ୍ ଯାଉଛେ, ସେଥିର୍ଲାଗି ଲାଭ ହେବା ବୋଲି ଆମେ ଆଶା କରୁଛୁଁ। ଆମର୍ ଏଇଟା ପିଜି ଗ୍ରୁପ୍ର ସଭ୍ୟମାନେ ସବୁ ଏଇଟା ଚାଷ କରିଛୁଁ।
ବହୁତ କମ୍ ଲାଭ ଥିଲା, ତାମାନେ 5ରୁ 10 ହଜାର ଭିତରେ ଲାଭ ଥିଲା। ତ ଭାବିଲୁ ନୂଆ ଜିନିଷଟେ କରବାର୍ ଲାଗି। ତ ଏଇଟା ଯେନ୍ ଯେନ୍ ମାନେ ଆସିଲେ, ତାମାନେ ପିଜି ଗ୍ରୁପ୍ର ଯେନ୍ ଆସିଲେ ଆମର ଆଜ୍ଞା ମାନେ, ତାପରେ ସାଗର ସିଡ୍ସର ଯେନ୍ ଅଛନ୍ ରଞ୍ଜନ ଆଜ୍ଞା, ସେମାନେ କହିଲେ କର ବୋଲିକରି, ତାପରେ କଲୁ, ବହୁତ ଭଲ ଅଛି।
ତ ଯେହେତୁ ଆମର ଏ ଏରିଆଟା ଆମେ ଦେଖିଲୁ, ଗଲା ବର୍ଷ କିଛି ଏକ୍ସପେରିମେଣ୍ଟ ଦେଖିଥିଲୁ ଯେ ଖରିଫ ୱାଟରମେଲନ୍ ହେଇପାରୁଛି। ତ ଆମେ ଏ ବର୍ଷ ଗୋଟେ ଚେଷ୍ଟା କଲୁ, ମିଶନ MIDH ଆଉ ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ ଆମେ ଚେଷ୍ଟା କଲୁ କି ସବସିଡ଼ି ଦେଇକରି ମଲଚିଂ ମାଧ୍ୟମରେ ବର୍ଷା ଦିନେ ତରଭୁଜ ଚାଷ କରିବା ପାଇଁ। ତ ଏପର୍ଯ୍ୟନ୍ତ ଆମେ ଭାରି ସକ୍ସେସଫୁଲ୍ ହେଲୁଣୁ। ପାଖାପାଖି 50 ଟନ୍ ମାଲ ଅଲରେଡ଼ି ପାଖାପାଖି 14 ଟଙ୍କାରୁ 15 ଟଙ୍କା ଭିତରେ ବାହାରେ ବିକ୍ରି ହେଉଛି। ଆଉ ଆମେ ବାଇବ୍ୟାକ୍ ମଧ୍ୟ କରିଛୁ। ଯେଉଁମାନେ ପ୍ରମୋଟିଂ ଏଜେନ୍ସି ରହିଛନ୍ତି ସିଡ୍ସର, ସେମାନେ ମଧ୍ୟ ବାଇବ୍ୟାକ୍ କରି ନେଉଛନ୍ତି।
ତରଭୁଜ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମହିଳା। କମ୍ ଦିନରେ ଅଧିକ ଲାଭ ପାଇଥିବାରୁ ସମସ୍ତ ଚାଷୀଙ୍କୁ ଅନୁରୋଧ କରିଛନ୍ତି ତରଭୁଜ ଚାଷ କରିବା ପାଇଁ। ପାଟନାଗଡ଼ ନାଗଫେନାରୁ ସୁଧାକର ଦାସ, କଳିଙ୍ଗ ଟିଭି।